ଜଗନ୍ନାଥ, କଟକରେ ୟୁନିୟନ କ୍ଲବର ସେଲିବ୍ରେସନ ସବୁବେଳେ ନିଆରା ଥାଏ, ଏଥର କ'ଣ ଡିଫରେଣ୍ଟ କରାଯାଇଛି?
ଦେଖନ୍ତୁ ସୂର୍ଯ୍ୟ, ଇଂରାଜୀ ବର୍ଷ 2025କୁ ବିଦାୟ ସହ 26କୁ ସ୍ୱାଗତ କରିବା ପାଇଁ କଟକରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଆମେ ଅଛୁ ୟୁନିୟନ କ୍ଲବ ପରିସରରେ, ଦେଖିପାରୁଥିବେ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହେଲାଣି। ଗେଷ୍ଟମାନଙ୍କ ଆସିବା ପାଇଁ ବର୍ତ୍ତମାନ ଯେଉଁ ସମୟ ହେଇଗଲାଣି, ବର୍ତ୍ତମାନ ଗେଷ୍ଟମାନେ ଆସ୍ତେ ଆସ୍ତେ ଆସିବେ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ ଚାଲିଛି, ଫାଇନାଲ୍ ଟଚ୍ ଦିଆଯାଉଛି। କେମିତି ଏଇ ବର୍ଷଟାକୁ ଗୋଟେ ଯେଉଁ ସ୍ମରଣୀୟ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗେଷ୍ଟମାନେ ଆସିକି ପହଞ୍ଚିଛନ୍ତି। ତ ସାର୍, କ'ଣ କହିବେ, ଏ ବର୍ଷକୁ କେମିତି କ'ଣ ବିଦାୟ ଦେବେ ଆଉ ସେଥିପାଇଁ ଗୋଟେ ରଙ୍ଗାରଙ୍ଗ ମାହୋଲରେ ଗୋଟେ ଖୁସି ବାସି ଭିତରେ ବିଦାୟ ଦେବେ ବୋଲି ଆସିଛନ୍ତି?
ଆଜ୍ଞା, ଏଇଟା ୟୁନିୟନ କ୍ଲବ ଆଉ ଏଠି ବହୁତ ପ୍ରୋଗ୍ରାମ ଆଜିକାଲି ଆଜି ମାନେ ଅଛି ଆଗକୁ। ମୁଁ ଫ୍ୟାମିଲି ସହିତ ଆସିଛି, ବହୁତ ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି ମୋର।
ଅନେକ ଗୁଡ଼ିଏ ସ୍ମୃତି ରହିଛି, ଖରାପ ସ୍ମୃତି, ଭଲ ସ୍ମୃତି, କିନ୍ତୁ ତାକୁ ଯେଉଁ କୁହାଯାଏ ଲିଭେଇ ଦେଇ 26କୁ ସ୍ୱାଗତ କରିବେ।
ଆଜ୍ଞା, 2026କୁ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବୁ, ସେଇଟା ପାଇଁ ସମସ୍ତେ ଆମେ ଏକ୍ସାଇଟେଡ଼ ଅଛୁ। ଆଉ 25କୁ ବି ବିଦାୟ ଦେବୁ ଆଉ ବହୁତ ଏକ୍ସପେକ୍ଟେସନ୍ ବି ଅଛି 2026ର, ଆଗକୁ ବହୁତ ଭଲ ଜିନିଷ ବି ହେବାର ଅଛି। ତେଣୁ ଆଜି ଇଭିନିଂଟା ପୁରା ଫୁଲ୍ ଏନ୍ଜୟ କରିବା ପାଇଁ ଆମେ ସବୁ ଆସିଛୁ। ତେଣୁ
ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, ଗୋଟେ ସ୍ମୃତି ରହିଛି 2025ରେ, କିଛି ଖରାପ ସ୍ମୃତି ଥିବ, କିଛି ଭଲ ସ୍ମୃତି ଥିବ, ତାକୁ କେମିତି ଭୁଲି ଆପଣ ବିଦାୟ ଦେବା ପାଇଁ ଆସିଛନ୍ତି ଗୋଟେ ଖୁସି ବାସିର ମାହୋଲ ଭିତରେ?
ନିହାତି 2025ରେ ତ ଭଲ ମନ୍ଦ ଲାଗି ରହିଥିଲା। ଦେଖିବା, ଏକ୍ସପେକ୍ଟ କରୁଛୁ 2026ଟା ଭଲ ହେବ ବୋଲି। ଆଜି ଆସିଛୁ ସେଲିବ୍ରେସନ୍ କରିବା ପାଇଁ, ଆଉ ଦେଖିବା କ'ଣ ହେଉଛି 2024।
ନିହାତି ଭାବେ ସୂର୍ଯ୍ୟ, ଦେଖିପାରୁଥିବେ ଗେଷ୍ଟଙ୍କର ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ 2025ରେ ସେ ସ୍ମୃତିକୁ ଭୁଲି ଗୋଟେ ଖୁସି ବାସିର ମାହୋଲ ଭିତରେ ସ୍ୱାଗତ କରିବା ପାଇଁ 2026କୁ ଆସି ପହଞ୍ଚିଛନ୍ତି। ଆରେଞ୍ଜମେଣ୍ଟ ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଯଦି ଦେଖିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତେ ବର୍ତ୍ତମାନ ଆରେଞ୍ଜମେଣ୍ଟରେ ଲାଗିଛନ୍ତି, କାହିଁକିନା ଆଉ ମାତ୍ର କିଛି ସମୟ ଭିତରେ ଆରମ୍ଭ ହେଇଯିବ। ଆଉ ଯଦି ସ୍ପେସିଫିକେସନ୍ କଥା ଦେଖିବା, ଏଠି ନାଚ ଗୀତ ସହିତ ରସିଆନ୍ ଡ୍ୟାନ୍ସର୍ସଙ୍କର ମଧ୍ୟ ରହିଛି କାର୍ଯ୍ୟକ୍ରମ। ସେମାନଙ୍କର ଯେଉଁ ରହିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ରସିଆନ୍ ଡ୍ୟାନ୍ସର୍ସ ମାନେ ରହିବେ। ତ ସବୁଠୁ ବଡ଼ କଥା ହେଲା ସୂର୍ଯ୍ୟ, ଏ ଯେଉଁ ରହିଛି ୟୁନିୟନ କ୍ଲବ ପରିସରରେ ଖାଲି ସେତିକି ନୁହେଁ, ଖାଇବା ପିଇବାର ମଜା ମଧ୍ୟ ନେଇପାରିବେ ଯେଉଁ ଆସିବେ ଗେଷ୍ଟ ମାନେ। ସେଥିପାଇଁ ମଧ୍ୟ ଦେଖିପାରୁଥିବେ ଯେଉଁ ରହିଛି ଡାଇନିଂ ମଧ୍ୟ ରେଡ଼ି ହେଲାଣି। ସବୁଆଡ଼େ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, କାରଣ ବର୍ତ୍ତମାନ ସମୟରେ କିଭଳି ଭାବରେ ଯେଉଁ ରହିଛି ନୂଆ ବର୍ଷକୁ ସ୍ୱାଗତ କରାଯିବ ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଆମେ ଟିକେ ଆପଣଙ୍କର ଦେଖେଇବୁ ଯେଉଁ ରହିଛି ଡାଇନିଂଟାର ଦେଖେଇବୁ, ସେଥିରେ ମଧ୍ୟ କୌଣସି ପ୍ରକାରର ଖିଲାପ କରାଯାଇ ନାହିଁ। ସମସ୍ତେ ଏନ୍ଜୟ କେମିତି କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତ ଆମେ ଦେଖିବା ସାର୍, କେମିତି କ'ଣ ଏନ୍ଜୟ କରିବେ, ଯେଉଁ ନବବର୍ଷକୁ ସ୍ୱାଗତ ପାଇଁ କେତେ କ'ଣ ପ୍ରସ୍ତୁତି କରାଯାଇଛି?
ପ୍ରସ୍ତୁତି ମାନେ ୟୁନିୟନ କ୍ଲବ ଏ ବର୍ଷ ଭଲ ପ୍ରସ୍ତୁତ କରାହେଇଛି। ଆପଣ ଦେଖିପାରୁଥିବେ, ନିୟର ଆବାଉଟ୍ 1500ରୁ 2000 ଏକ୍ସପେକ୍ଟ କରୁଛୁ ଗେଷ୍ଟ ଆଉ କ୍ଲବ ମେମ୍ବର ସବୁ ଆସିକି ଇଏ କରିବା ପାଇଁ। ଭଗବାନ ଭଲ ଚାଲିବ ବୋଲି ଭାବୁଛୁ। ନ୍ୟୁ ଇୟର୍ଟା ଭଲ ରହିବ ଆଉ 26ଟା ବି ସମସ୍ତଙ୍କ ପାଇଁ ଭଗବାନ ଭଲ ଚାଲିବ।
ସବୁ ବର୍ଷ ୟୁନିୟନ କ୍ଲବ ଗୋଟେ ନିଆରା ଢଙ୍ଗରେ କରିଥାଏ, ଏ ବର୍ଷ?
ଏ ବର୍ଷ ଆକ୍ଚୁଆଲି ଆମର ଗୋଟେ ରସିଆନ୍ ଏୟାର ଡ୍ୟାନ୍ସ ଗୋଟେ ଅଛି, ସେଇଟା କିନ୍ତୁ ଟିକେ ଲେଟ୍ ହେଉଛି। ସେଇଟା ଆମର ଏଥିରୁ ଆଟ୍ରାକ୍ଟ ହେବ ବୋଲି ଆମେ ଭାବୁଛୁ।
ନିହାତି ଭାବେ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଦେଖିପାରୁଥିବେ ଅନ୍ୟପଟେ ଯେଉଁ ରହିବେ।
ନିଶ୍ଚିତ ଭାବେ ଜଗନ୍ନାଥ, ଆମେ ଦେଖିପାରୁଛୁ ଇଏ ମାହୋଲ ୟୁନିୟନ କ୍ଲବର ଇଏ ମାହୋଲ କଟକରେ ଏକ ନିଆରା ପରିବେଶ ନିଶ୍ଚିତ ଭାବେ ସେଠି ସୃଷ୍ଟି କରିଛନ୍ତି। ବହୁତ ବହୁତ ଧନ୍ୟବାଦ।